ଜନଗଣନା କାମ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଏଥିରେ ଟେକ୍ନୋଲୋଜି ସମସ୍ୟା ଆସିଲେ କାମରେ ବାଧା ତ ଆସିବ ହିଁ ଆସିବ। କିନ୍ତୁ ଭଲ କଥା ହେଉଛି, HLO ଆପ୍ର ଯେଉଁ ସାଧାରଣ ସମସ୍ୟା ଅଛି, ତାର ସମାଧାନ ବହୁତ ସରଳ। ତେବେ ଚାଲନ୍ତୁ, ଗୋଟି ଗୋଟି କରି ସେ ସବୁକୁ ବୁଝିବା।
ଆଜି ଆମେ କ'ଣ ସବୁ ଦେଖିବା? ଆମେ ଆରମ୍ଭ କରିବା ସବୁଠୁ ମୂଳରୁ, ମାନେ ଲଗ୍ଇନ୍ ଆଉ ରେଜିଷ୍ଟ୍ରେସନରୁ। ତାପରେ ବହୁତ ଜରୁରୀ କଥା, ଡାଟା ସିଙ୍କିଂ, ଆପ୍ କ୍ରାଶ୍ ହେଲେ କ'ଣ କରିବେ, ଆଉ ହଁ, ଡାଟା ଏଣ୍ଟ୍ରିରେ ଭୁଲ ହେଇଗଲେ କେମିତି ସୁଧାରିବେ, ସେ ବିଷୟରେ ଜାଣିବା। ଆଉ ଶେଷରେ କିଛି ସୁବର୍ଣ୍ଣ ନିୟମ, ଯାହା ସବୁବେଳେ ମନେ ରଖିବା ଦରକାର।
ତେବେ ଆରମ୍ଭ କରାଯାଉ। ଦେଖନ୍ତୁ, ଆପ୍ ବ୍ୟବହାର କରିବାର ପ୍ରଥମ ପାହାଚ ହିଁ ହେଉଛି ଲଗ୍ଇନ୍ ଆଉ ପଞ୍ଜୀକରଣ। ଆଉ ସାଧାରଣତଃ ଏଇଠି ହିଁ ଛୋଟମୋଟ ସମସ୍ୟା ଦେଖାଦିଏ।
ଆଚ୍ଛା, ବହୁତ ଲୋକ ପଚାରନ୍ତି, ଯଦି ପାସୱାର୍ଡ ବଦଳେଇ ହେଉନି କି ଡିଭାଇସ୍ ରେଜିଷ୍ଟର ହେଉନି, ତାହେଲେ କ'ଣ କରିବା?
ଏହି ଏରର ମେସେଜଗୁଡ଼ିକୁ ବୋଧହୁଏ ବହୁତ ପରିଚିତ ଲାଗୁଥିବ, ନୁହେଁ କି? "Device not registered for this user." ଏମିତି ଲେଖା ପ୍ରଥମ ଥର ଲଗ୍ଇନ୍ କଲାବେଳେ ବେଶୀ ଦେଖାଯାଏ। କିନ୍ତୁ ଏହାର କାରଣ ଆଉ ସମାଧାନ ଦୁଇଟା ଯାକ ବହୁତ ସିଧାସଳଖ।
ତେବେ ଗୋଟେ କଥା ଭଲ କରି ମନେ ରଖିବା ଦରକାର, ପ୍ରଥମ ଥର ପାଇଁ ପାସୱାର୍ଡ ଆପ୍ ଭିତରେ ରିସେଟ୍ ହେବନି, ସେଟା ହେବ CMMS ପୋର୍ଟାଲରେ। ସେଠାରୁ ନୂଆ ପାସୱାର୍ଡଟା ମିଳିଗଲା ପରେ ଯାଇ ଆପ୍ ଭିତରେ ନିଜ ଡିଭାଇସ୍କୁ ପଞ୍ଜୀକରଣ କରିହେବ।
ଆଉ ଗୋଟିଏ ସାଧାରଣ ସମସ୍ୟା ହେଉଛି ଏଇ ଆଟେଷ୍ଟେସନ୍ ଫେଲ୍ଡ ମେସେଜ୍। ଏହାର ସିଧାସଳଖ ଅର୍ଥ ହେଲା ଡିଭାଇସ୍ର ସୁରକ୍ଷା ଯାଞ୍ଚଟା ଠିକ୍ରେ ହୋଇପାରିନି। ଏହାର ସମାଧାନ ପାଇଁ ଦୁଇଟା ଉପାୟ ଅଛି। ପ୍ରଥମତଃ, ଗୋଟେ ଭଲ, ମାନେ ଷ୍ଟ୍ରଙ୍ଗ ୱାଇଫାଇ କନେକ୍ସନ ଥିବା ଜାଗାରେ ପଞ୍ଜୀକରଣ ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ତାପରେ ବି ସମସ୍ୟା ହେଲା, ତାହେଲେ ବୁଝିବାକୁ ହେବ ଯେ ଏହା ଡିଭାଇସ୍ର ନିଜର କିଛି ସିକ୍ୟୁରିଟି ସମସ୍ୟା ହୋଇପାରେ।
ଏବେ ଆସନ୍ତୁ ଆଉ ଗୋଟେ ବହୁତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ, ତାହା ହେଲା ଡାଟା ସିଙ୍କିଂ। ଏତେ କଷ୍ଟ କରି ଯେଉଁ ତଥ୍ୟ ସଂଗ୍ରହ କରାଯାଉଛି, ତାକୁ ସୁରକ୍ଷିତ ରଖିବା ପାଇଁ ଏଇଟା ସବୁଠୁ ଜରୁରୀ।
କିନ୍ତୁ ସବୁଠୁ ବଡ଼ ଚିନ୍ତା ସେତେବେଳେ ହୁଏ, ଯେତେବେଳେ ଡାଟା ସର୍ଭର ସହ ସିଙ୍କ୍ ହୁଏ ନାହିଁ। ତେବେ ଏମିତି ପରିସ୍ଥିତିରେ କ'ଣ କରାଯିବ?
ସର୍ଭର ବିଜି କିମ୍ବା "some issue in token refresh" ଏମିତି ମେସେଜ ଆସିପାରେ। ଦେଖିବାକୁ ଅଲଗା ଲାଗୁଥାଇପାରେ, କିନ୍ତୁ ଜାଣି ରଖନ୍ତୁ, ଏ ଦୁଇଟା ସମସ୍ୟାର ମୂଳ କାରଣ ପ୍ରାୟତଃ ଗୋଟିଏ ହିଁ ଥାଏ, ଖରାପ ନେଟୱାର୍କ।
ଆଉ ଭଲ କଥା ହେଲା, ଏହାର ସମାଧାନ ବି ବହୁତ ସହଜ। ଅଧିକାଂଶ ସମୟରେ କେବଳ ଗୋଟେ ଭଲ ଇଣ୍ଟରନେଟ୍ କନେକ୍ସନ ଅଛି କି ନାହିଁ ଦେଖି କିଛି ସମୟ ପରେ ପୁଣି ଥରେ ଚେଷ୍ଟା କଲେ ସମସ୍ୟା ଠିକ୍ ହୋଇଯାଏ।
ହେଲେ ଯଦି ସିଙ୍କ୍ ହେଉନି କିମ୍ବା ଏଣ୍ଟ୍ରି କରିଥିବା ଡାଟା ଦେଖାଯାଉନି, ତେବେ ବି ଚିନ୍ତା କରିବାର କିଛି ନାହିଁ। ଏମିତି କ୍ଷେତ୍ରରେ ସବୁଠାରୁ ପ୍ରଥମ ଆଉ ସୁରକ୍ଷିତ ପଦକ୍ଷେପ ହେଉଛି ଆପ୍ରୁ ଥରେ ଲଗ୍ଆଉଟ୍ କରି ପୁଣି ଲଗ୍ଇନ୍ କରିବା।
ଆଉ ଏଠି ଗୋଟେ ବହୁତ ବଡ଼ କଥା ମନେ ରଖନ୍ତୁ, ଯାହା ସିଧାସଳଖ ନିର୍ଦ୍ଦେଶାବଳୀରେ ଅଛି। ଯଦି ଡାଟା ସିଙ୍କ୍ ନ ହୋଇଥିବା ଅବସ୍ଥାରେ ବି କେହି ଲଗ୍ଆଉଟ୍ କରନ୍ତି, ତେବେ ଡାଟା ହଜିଯିବନି, ସେଇଟା ଫୋନ୍ରେ ସୁରକ୍ଷିତ ଥାଏ। ତେଣୁ ଡରନ୍ତୁ ନାହିଁ, ଲଗ୍ଆଉଟ୍ କରିବା ସମ୍ପୂର୍ଣ୍ଣ ନିରାପଦ।
କିନ୍ତୁ ସବୁଠୁ ବଡ଼ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କୌଣସି ପରିସ୍ଥିତିରେ ଆପ୍କୁ ଅନଇନଷ୍ଟଲ୍ କରନ୍ତୁ ନାହିଁ, ଭୁଲରେ ବି ନୁହେଁ। କାରଣ ଏମିତି କଲେ ସିଙ୍କ୍ ନ ହୋଇଥିବା ସବୁ ଡାଟା ସବୁଦିନ ପାଇଁ ଡିଲିଟ୍ ହୋଇଯିବ।
ଓକେ, ଏବେ ଆସନ୍ତୁ ଆପ୍ର ପରଫର୍ମାନ୍ସ ବିଷୟରେ କଥା ହେବା। ମାନେ ବେଳେବେଳେ ଆପ୍ଟା ପୁରା ସ୍ଲୋ ହେଇଯାଏ କିମ୍ବା ଚାଲୁ ଚାଲୁ ହଠାତ୍ ବନ୍ଦ ହେଇଯାଏ। ସେତେବେଳେ କ'ଣ କରିବା?
ହେଲୋ କିପ୍ ଷ୍ଟପିଂ ଏମିତି ମେସେଜ ହଠାତ୍ ଆସିଗଲେ କାମ କରିବା ମୁଡ୍ ପୁରା ଖରାପ ହୋଇଯାଏ। ଏହାର ସିଧା ଅର୍ଥ ହେଲା ଆପ୍ କ୍ରାଶ୍ କରିଗଲା। କିନ୍ତୁ ପ୍ରଶ୍ନ ହେଉଛି, ଏମିତି କାହିଁକି ହୁଏ?
ଦେଖନ୍ତୁ, ଏହାର ମୁଖ୍ୟ କାରଣ ପ୍ରାୟତଃ ଫୋନ୍ର ର୍ୟାମ୍। ହେଲୋ ଆପ୍କୁ ଠିକ୍ ଭାବେ ଚାଲିବା ପାଇଁ ଯଥେଷ୍ଟ ମେମୋରି ଦରକାର। ତେଣୁ ବ୍ୟାକଗ୍ରାଉଣ୍ଡରେ ଯେତେ ବି ଆପ୍ ଚାଲୁଛି, ସବୁକୁ ବନ୍ଦ କରିଦିଅନ୍ତୁ। ବିଶେଷ କରି ଫେସବୁକ୍ ପରି ଯେଉଁ ଆପ୍ଗୁଡ଼ିକ ବେଶୀ ମେମୋରି ଖାଏ, ତାକୁ ବନ୍ଦ କରିଦେଲେ ର୍ୟାମ୍ ଟିକେ ଖାଲି ହୋଇଯିବ ଆଉ ଆପ୍ ଠିକ୍ ଚାଲିବ।
ଠିକ୍ ଅଛି, ଏବେ ଆଉ ଗୋଟିଏ ପ୍ରାକ୍ଟିକାଲ ପ୍ରଶ୍ନ ଉପରକୁ ଆସିବା। ଧରନ୍ତୁ ଡେଟା ଏଣ୍ଟ୍ରି କଲାବେଳେ କିଛି ଭୁଲ ହୋଇଗଲା, ତାହେଲେ ତାକୁ ଠିକ୍ କେମିତି କରାଯିବ?
ଏଠି ଗୋଟେ କଡ଼ା ନିୟମ ଅଛି, ଯାହାକୁ ମନେ ରଖିବାକୁ ପଡ଼ିବ। ବିଲ୍ଡିଂ ଆଉ ସେନ୍ସସ୍ ହାଉସ୍ ନମ୍ବର ଥରେ ଏଣ୍ଟର କରି ନେକ୍ସଟ ବଟନ୍ ଦବାଇଦେଲେ ତାକୁ ଆଉ ବଦଳେଇ ହେବ ନାହିଁ। ତେଣୁ ଯଦି କିଛି ଭୁଲ ହୋଇଯାଇଛି, ତେବେ ଗୋଟିଏ ହିଁ ରାସ୍ତା ଅଛି, ସିଙ୍କ୍ କରିବା ପୂର୍ବରୁ ସେହି ପୁରା ରେକର୍ଡକୁ ଡିଲିଟ୍ କରି ଆଉ ଥରେ ନୂଆ କରି ଏଣ୍ଟ୍ରି କରିବାକୁ ପଡ଼ିବ।
ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ଉଦାହରଣ ନେବା। ଧରନ୍ତୁ ଗୋଟେ ଘରକୁ ଭୁଲରେ ଲକ୍ଡ ବୋଲି ମାର୍କ କରିଦିଆଗଲା, କିନ୍ତୁ ପରେ ଜଣାପଡ଼ିଲା ଯେ ସେମାନେ ତ ସେଲ୍ଫ ଏନ୍ୟୁମରେସନ୍ କରିଛନ୍ତି। ଏବେ ଏହାକୁ କେମିତି ବଦଳାଇବା?
ଏହାର ସମାଧାନ ବହୁତ ବହୁତ ସରଳ। କେବଳ ସେହି ଲକ୍ଡ ବକ୍ସ ଉପରେ ଆଉ ଥରେ କ୍ଲିକ୍ କରିଦିଅନ୍ତୁ, ସେଇଟା ଅନଚେକ୍ ହେଇଯିବ। ବାସ୍,
ଏହାପରେ ଆପ୍ ନିଜେ ସେଲ୍ଫ ଏନ୍ୟୁମରେସନ୍ ଆଇଡି ଦେବା ପାଇଁ ଅପସନ୍ ଦେଖେଇବ। ତେବେ ଏତେ ସବୁ କଥା ପରେ ଶେଷରେ ଆସନ୍ତୁ ସେହି ମୁଖ୍ୟ ନିୟମଗୁଡ଼ିକୁ ଆଉଥରେ ମନେ ପକେଇଦେବା। ଏଗୁଡ଼ିକ ହେଲା ଗୋଲ୍ଡେନ୍ ରୁଲ୍ସ, ଯାହା ଅଧିକାଂଶ ସମସ୍ୟାର ସମାଧାନ କରିବ। ଏହି ସୁବର୍ଣ୍ଣ ନିୟମଗୁଡ଼ିକ ହେଲା: ପ୍ରଥମେ, ସବୁବେଳେ ନେଟୱାର୍କ କନେକ୍ସନ ଚେକ୍ କରନ୍ତୁ। ଦ୍ୱିତୀୟ, ଯଦି ଡାଟାରେ କିଛି ସମସ୍ୟା ହେଲା, ତେବେ ପ୍ରଥମ କାମ ହେଉଛି ଲଗ୍ଆଉଟ୍ ଆଉ ଲଗ୍ଇନ୍ କରିବା। ତୃତୀୟ, ଆପ୍ କ୍ରାଶ୍ ହେଉଥିଲେ ବ୍ୟାକଗ୍ରାଉଣ୍ଡ ଆପ୍ ବନ୍ଦ କରି ର୍ୟାମ୍ ଫ୍ରି କରନ୍ତୁ। ଚତୁର୍ଥ, ବିଲ୍ଡିଂ ନମ୍ବର ଭଳି ଗୁରୁତ୍ୱପୂର୍ଣ୍ଣ ଡାଟାକୁ ଦୁଇଥର ଚେକ୍ କରନ୍ତୁ। ଆଉ ପଞ୍ଚମ, ଯାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କେବେ ହେଲେ କୌଣସି ପରାମର୍ଶ ବିନା ଆପ୍କୁ ଅନଇନଷ୍ଟଲ୍ କରନ୍ତୁ ନାହିଁ।
ତେଣୁ ଦେଖିଲେ ତ, ଏଇ ଛୋଟ ଛୋଟ ଉପାୟଗୁଡ଼ିକ ଜଣାଥିଲେ ଆପ୍ର ଅଧିକାଂଶ ସମସ୍ୟାକୁ ବହୁତ ଶୀଘ୍ର ଆଉ ସହଜରେ ସମାଧାନ କରିହେବ। ଏହାଦ୍ୱାରା ଟେକ୍ନୋଲୋଜିର ଚିନ୍ତା ଦୂର ହେବ ଆଉ ମୂଳ କାମ, ମାନେ ଜନଗଣନା କାର୍ଯ୍ୟ ଉପରେ ପୂରା ଧ୍ୟାନ ଦେଇହେବ।